ପାହାଳ ରସଗୋଲା ବ୍ୟବସାୟୀ ସଂଘ ପକ୍ଷରୁ ରସଗୋଲା ଦିବସ ପାଳିତ ହୋଇଛି। ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପୌରୁଷ ସମ୍ପାଦକ ଅସିତ ମହାନ୍ତି ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଯେପରି ମହାନଦୀ ଏବଂ କୋଣାର୍କ ମନ୍ଦିର ଓଡ଼ିଶା ପାଇଁ ଗର୍ବ, ସେହିପରି ରସଗୋଲା ମଧ୍ୟ ଓଡ଼ିଶା ସଂସ୍କୃତିର ପ୍ରତୀକ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏହାସହ ମିଠା ଏପରି ପ୍ରସ୍ତୁତ କରାଯାଉ ଯେପରି ଲୋକେ ଠକାମିର ଶିକାର ନ ହୁଅନ୍ତୁ ଏବଂ ପୁଣି ଥରେ ପାହାଳ ରସଗୋଲା ଖାଇବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ ବୋଲି ସୌମ୍ୟରଞ୍ଜନ କହିଛନ୍ତି। ଅପରପକ୍ଷରେ ପ୍ରତିବର୍ଷ ପାନ୍ଥ ନିବାସରେ ରସଗୋଲା ଦିବସ ପାଳନ କରିବା ପାଇଁ ପାହାଳ ରସଗୋଲା ବ୍ୟବସାୟୀ କହିଛନ୍ତି।
ଯଦି ଜାତିକୁ ରସଗୋଲା ବିଭିନ୍ନ ଦୃଷ୍ଟିକୋଣରୁ ପରିଚିତି ଦେଉଛି ଏବଂ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକି ଅଛି, ଆମେ ସମସ୍ତେ ଯେଉଁମାନେ ରସଗୋଲା ବ୍ୟବସାୟ କରୁଛେ, ଯେଉଁମାନେ ରସଗୋଲାକୁ ବର୍ତ୍ତମାନ ଭଲ ପାଉଛେ ଆଉ ଡାଇବେଟିସ୍ ରୋଗୀଙ୍କ ପାଇଁ ଏମାନେ ବିନା ସୁଗାରରେ ରସଗୋଲା ତିଆରି କରନ୍ତୁ ବୋଲି ମଧ୍ୟ ମୁଁ ଆହ୍ୱାନ କରିବି। ସମସ୍ତେ ଏ ପରିଚିତିଟାକୁ କେମିତି ଆମେ ବଜାୟ ରଖିପାରିବା ସେ ସମ୍ପର୍କରେ ସଚେତନ ହେବା ପାଇଁ ଏ ଦିବସ ପାଳନ କରିବାର ପ୍ରସ୍ତାବ ମୁଁ ଦେଇଥିଲି। ଯଦି ଏହା ପାଳିତ ହେଉଛି, ଭଲ ଭାବରେ ପାଳିତ ହେଉ ଏବଂ ଏହାର ଯେଉଁ ଉଦ୍ଦେଶ୍ୟଟିକୁ କେମିତି ଆମେ ଚରିତାର୍ଥ କରିପାରିବା, ଯେଉଁ ଭାବନା ନେଇ ଆମେ ରସଗୋଲା ଦିବସ ପାଳନ କରୁଛୁ ସେ ଭାବନା ଯେମିତି ଆମର ଜାତୀୟ ଜୀବନରେ ବିସ୍ତାରିତ ହେବ ସେ ବିଷୟରେ ଆମେ ସଚେତନ ହେବା।
ନିଶ୍ଚିତ ଭାବରେ ଇଏ ପରିଚିତର ପ୍ରଶ୍ନ, ଐତିହ୍ୟର ପ୍ରଶ୍ନ, ସଂସ୍କୃତିର ପ୍ରଶ୍ନ। ଯେମିତି ଆମେ କୋଣାର୍କକୁ ନେଇକି ଗର୍ବ ଅନୁଭବ କରୁଛୁ, ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇକରି ନିଜ ପରିଚୟ ବୋଲି ବାହାରେ ଆତ୍ମପ୍ରକାଶ କରୁଛୁ ବା ଆତ୍ମସନ୍ତୋଷ ଲାଭ କରୁଛୁ, ସେଇଭଳି ରସଗୋଲା ଯେଭଳି ଆମ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ, ଅଙ୍ଗା ଭାବେ ଜଡ଼ିତ, ତାକୁ ନେଇ ମଧ୍ୟ ପରିଚୟ ସୃଷ୍ଟି କରିବାର ବେଳ ଆସିଛି। ଏବଂ କେବଳ ସେତିକି ନୁହେଁ, ତାର ଗୁଣାତ୍ମକ ମାନ ମଧ୍ୟ ରକ୍ଷା କରିବା ଉପରେ।